ଲୋକଙ୍କ ନିକଟରେ କୋର୍ଟ ପହଞ୍ଚୁ, ଏହି ଉନ୍ନତ ବ୍ୟବସ୍ଥା ଉପରେ ଗୁରୁତ୍ୱାରୋପ କରିଛନ୍ତି ପ୍ରଧାନବିଚାରପତି ଜଷ୍ଟିସ ଡି.ୱାଇ. ଚନ୍ଦ୍ରଚୂଡ଼। ସମ୍ବିଧାନ ଦିବସ ଅବସରରେ ଆୟୋଜିତ ଉତ୍ସବରେ ଯୋଗଦେଇ ସିଜେଆଇ କହିଛନ୍ତି, ନ୍ୟାୟ ଦେବା ଲାଗି ଲୋକଙ୍କ ନିକଟରେ କୋର୍ଟ ପହଞ୍ଚୁ, ନ୍ୟାୟ ପାଇବା ଲାଗି କୋର୍ଟ ନିକଟରେ ଲୋକ ପହଞ୍ଚନ୍ତୁ, ଏହା ଆଶା କରା ନଯାଉ। ପ୍ରତି ଲୋକ ଯେପରି ନ୍ୟାୟ ପାଇପାରିବେ ସେଥିଲାଗି ଗୁରୁତ୍ୱ ଦିଆଯିବା ଉଚିତ।
Chief Justice, Justice Chandrachud.
ତେବେ ପ୍ରଯୁକ୍ତିର ଭିତ୍ତିଭୂମିକୁ କ୍ଷୁଣ୍ଣ ନ କରାଯାଉ ବୋଲି କହିଛନ୍ତି ସିଜେଆଇ। ଭାରତ ଏପରି ଏକ ରାଷ୍ଟ୍ର ଯେଉଁଥିରେ ବିଭିନ୍ନତା ରହିଛି। ସମସ୍ତଙ୍କ ନିକଟରେ ନ୍ୟାୟ ପହଞ୍ଚିବା ଏକ ବୃହତ୍ ଆହ୍ୱାନ। ନ୍ୟାୟ ସବୁ ସ୍ତରରେ ପହଞ୍ଚିବା ଲାଗି ବିଚାର ବିଭାଗ ପକ୍ଷରୁ ବହୁ ଉଦ୍ୟମ ମଧ୍ୟ କରାଯାଉଛି। ଉନ୍ନତ ନ୍ୟାୟିକ ସେବା ଲାଗି ମଧ୍ୟ ବହୁ ପଦକ୍ଷେପ ନିଆଯାଉଛି। ଯଦିଓ ସୁପ୍ରିମକୋର୍ଟ ଦିଲ୍ଲୀ ତିଲକ ମାର୍ଗରେ ଅବସ୍ଥିତ, ତଥାପି ସାରା ଦେଶବାସୀଙ୍କ ଆଶା ଓ ଭରସା ପ୍ରତୀକ ସୁପ୍ରିମକୋର୍ଟ। ଦେଶର ସାମଗ୍ରିକ ନ୍ୟାୟିକ ବ୍ୟବସ୍ଥା ଯେପରି ସୁପ୍ରିମକୋର୍ଟ ଜରିଆରେ ପ୍ରତିଫଳନ ହୋଇପାରିବ, ସେଥିଲାଗି ଗୁରୁତ୍ୱ ଦିଆଯିବା ଯଥାର୍ଥ। ମାମଲାଗୁଡ଼ିକୁ ତାଲିକାଭୁକ୍ତ କରିବା କ୍ଷେତ୍ରରେ ପ୍ରଯୁକ୍ତିର ବ୍ୟବହାର ନେଇ ଗୁରୁତ୍ୱାରୋପ କରିଛନ୍ତି ସିଜେଆଇ।
To a platform. In a nation as large, diverse and graded as ours, the paramount challenge that the judiciary as an institution faces is to ensure that the justice delivery system is accessible to everyone. Challenges require dedicated actions. The Indian judiciary has been adopting several measures of institutional reforms with a single objective, and I borrow the celebrated phrase of American civil rights activist Dr. Martin Luther King Jr. to describe it, to bend the arc of the moral universe towards justice. We have been adopting technology to improve the working of courts. It is of supreme importance and necessity that the courts are remodeled to reach out to the people instead of the people reaching out to the courts in their quest for justice.
ଅଧିକ ଆଲୋଚନା କରିବା, ଆମ ସହିତ ସୁପ୍ରିମକୋର୍ଟ ଆଇନଜୀବୀ ଜିତେନ୍ଦ୍ର ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଲୋକଙ୍କ ନିକଟରେ ନ୍ୟାୟ ପହଞ୍ଚୁ, ଅର୍ଥାତ୍ ଲୋକଙ୍କ ନିକଟରେ କୋର୍ଟ ପହଞ୍ଚୁ, ଏ କଥା ପ୍ରଧାନବିଚାରପତି ଯେଉଁ କହିଛନ୍ତି ତାଙ୍କର ବାର୍ତ୍ତାରେ, କେମିତି ଆପଣ ଦେଖୁଛନ୍ତି ଏହାକୁ?
ଦେଖନ୍ତୁ, ଆଜି ତ ଲ ଡେ। ଲ ଡେରେ ପ୍ରଥମେ ମୁଁ କହିବି ଯେ ଆମ ଯୋଉ ଚାରିଟା ପିଲରରୁ ଗୋଟେ ଜୁଡିସିଆଲ ଗୋଟେ ପିଲର, ଏବଂ ଯୋଉ ଜୁଡିସିଆଲ ହଉ କି ଭାରତୀୟ ସମ୍ବିଧାନକୁ ନେଇକି ଚାଲେ। ଭାରତୀୟ ସମ୍ବିଧାନର ଯଦି ଆପଣ ପ୍ରିଏମ୍ବଲ ଦେଖିବେ, ସେଠି ଲେଖା ହେଇଛି, "In our Constitution Assembly this is the 26th day of November 49 do hereby adopt, enact, give ourselves to this constitution." ସେଠି ଆମର ଚାରିଟା ଜିନିଷ କ୍ଲିୟର କରାହେଇଛି। "We the people of India having solemnly resolved the constitution into a sovereign, socialist, secular, democratic republic." ଏଇଠି ଦିଆହେଇଛି ଯେ ଜଷ୍ଟିସ, ଲିବର୍ଟି, ଇକ୍ୱାଲିଟି, ଫ୍ରାଟର୍ନିଟି, ଏ ଚାରିଟା ଯୋଉ ସମ୍ବିଧାନକୁ ନେଇକି ଯାହା ବି ଆଜି ଆମର ପ୍ରଧାନବିଚାରପତି କହିଛନ୍ତି, ସେ କିଛି ନୂଆ କହିନାହାନ୍ତି। ମାର୍ଟିନ ଲୁଥରଙ୍କୁ ସେ ଡେଫିନେଟଲି କୋଟ୍ କରିଛନ୍ତି, କିନ୍ତୁ ତା ଆଗରୁ ଆମର ସୋର୍ସେସ୍ ଅଫ କନଷ୍ଟିଟ୍ୟୁସନ ଯୋଉଟା ଆସିଛି, ସେଟା ଛଅଟା କଣ୍ଟ୍ରିରୁ ଆସିଛି। ଛଅଟା କଣ୍ଟ୍ରିରୁ ପ୍ରଥମେ ଯୋଉଟା ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହଉଛି ଯୋଉଟା ଆପଣଙ୍କର what you call the structural part, ସେଇଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଗୋଟେ ଆକ୍ଟ ଥିଲା 1935, ତାକୁ ନେଇକି କରାଯାଇଛି। ୟା ପରେ ଆପଣଙ୍କର ଗୁଡାଏ ଜିନିଷ ଆମେରିକାନ କନଷ୍ଟିଟ୍ୟୁସନରୁ ନିଆହେଇଛି, Canadian, Irish, Australian and one more country ଯୋଉଠୁ ନିଆହେଇଛି, ଇଭେନ ଅଷ୍ଟ୍ରିଆରୁ ମଧ୍ୟ ନିଆହେଇଛି। ଏଇଗୁଡାକ ଦେଖିଲେ ଆଜି ଆପଣଙ୍କର ଜଷ୍ଟିସ ଆମର like a country like India, ଯୋଉଠି the population is 135 crore, ସେ 135 crores ଲୋକଙ୍କରୁ ମ୍ୟାକ୍ସିମମ୍ ଆଜି ଡେଟ୍ରେ 15% ଲୋକଙ୍କର କାପାସିଟି ଅଛି ଯୋଉମାନେ ଆପ୍ରୋଚ କରିବେ କୋର୍ଟକୁ। ଗୁଡାଏ ଜାଗାରେ ଆମର ଗୁଡାଏ ଲୋକ ଆସୁନାହାନ୍ତି, ଲାଇକ୍ ମୋଲେଷ୍ଟେସନ ଗୋଟେ ସ୍ମଲ ଗାର୍ଲକୁ, we have to reach that. ଝିଅଟା ଆସି ଗୋଟେ ଫ୍ୟାମିଲିର କିଏ କରିଛି ଯୋଉଟା କି ସେ ଆସିକି କହିପାରିବ। So this is a better way of looking the one way. Second, ଆପଣଙ୍କର ବର୍ତ୍ତମାନ distance is a matter. Like ଆପଣ ଦେଖନ୍ତୁ, ପ୍ରଥମେ ସୁପ୍ରିମକୋର୍ଟ, ତାପରେ ହାଇକୋର୍ଟ, ତା ତଳେ ତାପରେ ରହିଲା ଡିଷ୍ଟ୍ରିକ୍ଟ କୋର୍ଟ। ପ୍ରଥମେ ଡିଷ୍ଟ୍ରିକ୍ଟ କୋର୍ଟ ଯୋଉଟା ରହୁଥିଲା, ଫର ଏକ୍ଜାମ୍ପଲ ଗଞ୍ଜାମରେ ଯେମିତି ବ୍ରହ୍ମପୁରରେ ଡିଷ୍ଟ୍ରିକ୍ଟ କୋର୍ଟ ରହୁଥିଲା, ସବୁ ଜୁଡିସିଆଲ ମାଜିଷ୍ଟ୍ରେଟ, ଏସଡିଜେଏମ ସବୁ ରହୁଥିଲା। ତ ଇଟ୍ ୱାଜ not possible କି ସବୁବେଳେ ଏଭିଡେନ୍ସ ଆସିବେ, ସବୁବେଳେ ୱିଟନେସ୍ ଆସିକି ଗୁଡାଏ ଗାଁରୁ ଆସିକି କରୁଥିଲେ। ତ this was a welcome step କି ଗୁଡାଏ ବାଇଫର୍କେସନ ହେଇକି ଜୁଡିସିଆଲ ସିଷ୍ଟମକୁ ଲୋକଙ୍କ ପାଖକୁ ପହଞ୍ଚେଇଥିବାରୁ ଆଜି ଦେଖିବେ ଆପଣଙ୍କର ଯୋଉଟା ବ୍ୟାକଲଗ ଥିଲା ବହୁତ କମିଛି। ଆଣ୍ଡ not only that, ଗୋଟେ ବର୍ତ୍ତମାନ ଆପଣ ଫର ଏକ୍ଜାମ୍ପଲ ଆପଣ ନିଜେ ଗୋଟେ ମହିଳା, ଯୋଉଠି ଟ୍ରାନ୍ସଫର ପିଟିସନଟା ସବୁବେଳେ ଦେଖାଯାଏ ଯେ କେମିତି ସେ ଝିଅକୁ ନ୍ୟାୟ ମିଳିବ। ଗୋଟେ ଝିଅ ସବୁବେଳେ ଟ୍ରାଭେଲ କରିପାରିବନି, ସେଇଟା ପାଇଁ transfer petition Supreme Court one article 142ରେ ଯୋଉଠି ବି ଟ୍ରାନ୍ସ ମ୍ୟାଟ୍ରିମୋନିଆଲ କେସ୍ ହଉଛି, ଡିଭୋର୍ସ କେସ୍ ହଉଛି, ଏନି ଅଦର କେସେସ୍, ସେମାନେ ଟ୍ରାନ୍ସଫର କରନ୍ତି ଟୁ the କୋର୍ଟ ଯୋଉଠି କି ତା ପାଇଁ ଇଜିଲି ଆକ୍ସେସେବଲ ହେଇପାରିବ।
ଆଉ ଗୋଟେ ପଏଣ୍ଟ ଦେଖନ୍ତୁ, ଯୋଉ ବର୍ତ୍ତମାନ ଆମର ଯୋଉଟା ସବୁଠୁ ଲ୍ୟାକିଂ ହଉଛି ଆମର କ୍ରିମିନାଲ ଜୁଡିସିଆଲ ସିଷ୍ଟମ, କାରଣ ଆମ କୋର୍ଟ ପାଖରେ ଇନଭେଷ୍ଟିଗେସନ ପାୱାର ନାହିଁ ଲାଇକ୍ ଆମେରିକାନ କୋର୍ଟ କି ଇଂଲଣ୍ଡ କୋର୍ଟ। ଆମର ଡେଫିନେଟଲି କୋର୍ଟର ଗୋଟେ
ନିହାତି ଭାବରେ ସାର୍, ଏ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଉପରେ ସେ ଆଜି ଫୋକସ୍ କରିଛନ୍ତି, କିନ୍ତୁ ବଡ଼ ଆହ୍ୱାନ ହେଉଛି ଲୋକଙ୍କୁ କିଭଳି ଭାବେ ନ୍ୟାୟ ପହଞ୍ଚାଯିବ। ବହୁତ ବହୁତ ଧନ୍ୟବାଦ ସାର୍। ସୁପ୍ରିମକୋର୍ଟ ଆଇନଜୀବୀ ଜିତେନ୍ଦ୍ର ମହାପାତ୍ର ଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ।